ଉତ୍ସବ ଉତ୍ସାହର ସହ ଚାଲିଛି ଜଗତଜନନୀଙ୍କ ପୂଜା। ଆଜି ମଣ୍ଡପରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଅଷ୍ଟମୀ ପୂଜା। ବିଭିନ୍ନ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଆଜି ମଣ୍ଡପରେ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ପୀଠରେ ନବମୀ ପୂଜା କରାଯାଉଛି। ଆଜି ଅଷ୍ଟମୀ ପୂଜା ଅବସରରେ ମହିଳାମାନେ ଅଷ୍ଟମୀ ବ୍ରତ କରିଥାନ୍ତି। ଉପବାସ ରଖି ମାଙ୍କ ଆରାଧନା କରିଥାନ୍ତି। ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରିଥାନ୍ତି।
ଭୋର 5ଟାରୁ ଆରମ୍ଭ ହୋଇଛି, 11ଟା ଯାଏଁ ଅଷ୍ଟମୀ ପୂଜା ରହିଛି। 11ଟା ପରେ ଆମର ନବମୀ ଆରମ୍ଭ ହୋଇଯିବ, ସନ୍ଧି ପୂଜା ଆରମ୍ଭ ହୋଇଯିବ। ଆଉ ସମସ୍ତେ ଭିଡ଼ ଦେଖୁଛନ୍ତି, ମା' ମାନେ ସକାଳୁ ଆସି ଏଠି ବ୍ରତ କରିଛନ୍ତି, ଯେଉଁ ବ୍ରତ ପିଲାମାନଙ୍କ ପରିବାର ପାଇଁ ବ୍ରତ ରଖିଛନ୍ତି। ଆଜି ମା ଦୁର୍ଗା ଦୁର୍ଗତି ନାଶିନୀ ମା କରୁଣାମୟୀ କାମ୍ପଲ୍ୟ ବାସିନୀ ମା ଦୁର୍ଗେ ତାଙ୍କର ଆଶୀର୍ବାଦ କରନ୍ତୁ, କରୁଣା ଢାଳି ଦିଅନ୍ତୁ ତାଙ୍କ ପଣତ କାନିରେ ଘୋଡ଼େଇ ରଖ ଭକ୍ତମାନଙ୍କୁ, ସେ ମାଆମାନଙ୍କୁ। ସେ ବି ମା ଧରାପୃଷ୍ଠକୁ ଓହ୍ଲେଇଛନ୍ତି, ସେ ମାଆମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କାମନା ତାଙ୍କ ପାଖରେ।
ଯିଏ ଅଷ୍ଟମୀ ପୂଜା କରୁଛି, ଯିଏ ଥରେ କରିବ ସେ 12 ବର୍ଷ ନିହାତି କରିବା ଜରୁରୀ। ଆଉ ଆମେ 12 ବର୍ଷ କ'ଣ, ଆମେ 20 ବର୍ଷ ହେଲାଣି କଲୁଣି। ଆଉ ବହୁତ ଭଲ। ଯିଏ ଦୁର୍ଗାଷ୍ଟମୀ କରୁଛି, ପୁଅ ପିଲା ଉଭୟ ପୁଅ ପିଲାମାନେ ବି କରୁଛନ୍ତି, ଝିଅ ପିଲାମାନେ ବି କରୁଛନ୍ତି। କିଛି ନିହାତି ମନରେ ମନସ୍କାମନା ନେଇ ଆସି କରୁଛନ୍ତି। ଆଉ ସମସ୍ତେ ମନସ୍କାମନାଟା ପ୍ରକାଶ ତ କରିପାରିବେନି, କାହାର କ'ଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ, କାହାର ଘର ପ୍ରୋବ୍ଲେମ୍ ଥିବ, ବାପା ମାଆଙ୍କର ଦେହ ଖରାପ ଥିବ କି କିଛି ବି, ତ ସେଇ ଅନୁଭୂତି ନେଇ ସମସ୍ତେ ଆସନ୍ତି।
ମାଙ୍କ ଧରାବତରଣକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ ଓ ଉତ୍ସବର ମାହୋଲ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତଙ୍କ ପାଇଁ ମା ଜଗତଜନନୀ ଧରାବତରଣ କରିଛନ୍ତି। ମାଙ୍କ ଆଗମନର ଉତ୍ସବକୁ ଭକ୍ତମାନେ ଧୁମଧାମରେ ପାଳନ କରୁଛନ୍ତି। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀ ପାଠରେ କମ୍ପୁଛି ପୁରା ପରିବେଶ। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଶାରଦୀୟ ପୂଜାର ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ମୃଣ୍ମୟୀ ଦେବୀମାନଙ୍କର ଆଜି ହେଉଛନ୍ତି ମହାଅଷ୍ଟମୀ ବିଧିର ପୂଜା। ତେଣୁ ଆଜି ଏଇ ଯେଉଁ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଯେଉଁ ମହାଅଷ୍ଟମୀର ମୃଣ୍ମୟୀ ଦେବୀଙ୍କର ବିଧି ଅନୁସାରେ ପୂଜା ଚାଲିଛି, ତାହା ବିଗତ 61 ବର୍ଷର ଯାହା ନୀତି ରଖାଯାଇଥିଲା ପୂର୍ବ ପୁରୁଷ ଲୋକମାନଙ୍କର ନୀତି ଅନୁସାରେ, ପଣ୍ଡିତମାନଙ୍କ ଜ୍ଞାନୀମାନଙ୍କର ନିର୍ଦ୍ଦେଶରେ, ତାହା ଆଜି ଏଇ ବମିଖାଲ ଦୁର୍ଗା ପୂଜା ସମସ୍ତ କମିଟିର ସଦସ୍ୟମାନେ, ଗ୍ରାମବାସୀ ଉଦ୍ୟୋକ୍ତାମାନେ ତାହା 61 ବର୍ଷରେ ପଦାର୍ପଣ କରି ସୁଚାରୁ ରୂପରେ ଏବଂ ଶୁଭ ଭାବରେ, ବଢ଼ିଆ ଭାବରେ, ଅତି ଆନନ୍ଦର, ଶ୍ରଦ୍ଧାର, ବିଶ୍ୱାସ, ଭକ୍ତିର ସହ ସୁଚାରୁ ରୂପରେ ସମସ୍ତ ଭକ୍ତମାନଙ୍କର ଦର୍ଶନ ସହିତ ପୂଜାକୁ ଆଜି ପାଳନ କରିବାକୁ ଆଗେଇଛନ୍ତି।
ଚଣ୍ଡୀପାଠରେ ଗଗନ ପବନ ମୁଖରିତ ହେଉଛି। ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଧାଡ଼ି ଲାଗିଛି। ମାଙ୍କୁ ଦର୍ଶନ କରି ନୈବେଦ୍ୟ ଅର୍ପଣ କରୁଛନ୍ତି। ପୀଠରେ ମଧ୍ୟ ଭକ୍ତଙ୍କ ଗହଳି ଲାଗିଛି। ପ୍ରସିଦ୍ଧ ଶକ୍ତିପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ହାତରେ ପୂଜା ଥାଳି ଧରି ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଭୋଗ ଲଗାଇବାକୁ ଅପେକ୍ଷା କରିଛନ୍ତି। ସହରର ସମସ୍ତ ପୂଜା ମଣ୍ଡପରେ ମହା ଆଡ଼ମ୍ବରରେ ମାଙ୍କ ଦୁର୍ଗାଷ୍ଟମୀ ପୂଜା କରାଯାଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।